ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦରୁ ବହୁତ ଭଲରେ ଅଛି। ବର୍ତ୍ତମାନ ଆମର ଖରାଦିନ ସରିଯାଇଛି। ମୌସୁମୀ କାରଣରୁ ଅଲରେଡ଼ି ମେଘ ଆସି ସାରିଲାଣି, ମାନେ ବର୍ଷା ଋତୁ ତ ଆରମ୍ଭ ହୋଇସାରିଲାଣି। ତ ବର୍ଷା ଦିନେ ଆମ ସମସ୍ତଙ୍କୁ କ'ଣ ମାନେ କୁଡ଼ୁମୁଡ଼ି ଜିନିଷ ଖାଇବାକୁ ବହୁତ ଇଚ୍ଛା ହୁଏ। ମାନେ ବର୍ଷା ହେଉଥିବ, ଆମର ପାଟି ଚାଲିଥିବ, କିଛି ଆମକୁ ସ୍ନାକ୍ସ ଆଇଟମ୍ ହେଇଗଲେ ବର୍ଷା ଦିନେ ବହୁତ ବଢ଼ିଆ ଲାଗେ। ମୋ ହଜବେଣ୍ଡଙ୍କର ବି ଫରମାଇଶ ଥିଲା କି ମାନେ ନେକ୍ସଟ ଭିଡ଼ିଓରେ କି ଆପଣମାନେ ଦେଖିଥିବେ, ଯେଉଁମାନେ ବି ମୋର ଏବେ ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୋ ସବୁ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲନ୍ତୁ ନାହିଁ। ଆପଣ ଦେଖିଥିବେ ସେ ଭିଡ଼ିଓରେ ମାନେ ବର୍ଷା ହେଉଥିଲା, ତ ତାଙ୍କର ଇଚ୍ଛା ଥିଲା କି ତାଙ୍କ ପାଇଁ ମୁଁ ସ୍ନାକ୍ସ ଆଇଟମ୍ ବନେଇକି ସବୁ ଡବାରେ ରଖେ। ତାଙ୍କ 5-6 ପ୍ରକାର ସ୍ନାକ୍ସ ଆଇଟମ୍ ବନେଇକି ରଖିଲେ ସେ ଯେମିତି ମାନେ ୱିକ୍ ଅନୁସାରେ ତାଙ୍କର ଫରମାଇଶ ଥିଲା କି ସପ୍ତାହକୁ ସେ ଗୋଟେ ଗୋଟେ ଦିନ ଯାହାହେଲେ ଖାଇବେ। ତ ସେଥିପାଇଁ ମୁଁ ଭାବିଲି କି ତାଙ୍କ ପାଇଁ କିଛି ଗୋଟେ ଚାଲନ୍ତୁ ସ୍ନାକ୍ସ ଆଇଟମ୍ ଆଜି ବନେଇବା। ଆଗକୁ ଆଗକୁ ବର୍ଷା ବି ଆସୁଛି, ତ ସ୍ନାକ୍ସ ଆଇଟମ୍ ବନେଇକି ରଖିଥିଲେ ସିନା ଖାଇବା ପାଇଁ ମଜା ଲାଗିବ ସେତେବେଳେ ବର୍ଷା ପାଗରେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇବି ଆଜି ଗୋଟେ ବହୁତ ବଢ଼ିଆ ରେସିପି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ତାକୁ ବନେଇକି ରଖନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବର ପାଇଁ। ଆପଣ ବି ନିଜେ ବି ଏନ୍ଜୟ କରିପାରିବେ ବର୍ଷା ହେଲେ। ଆଗକୁ ବର୍ଷା ଆସୁଛି, ତ ମୁଁ ଆଜି ସେଇ ରେସିପିଟି ଟ୍ରାଏ କରୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସେଇ ରେସିପିଟାର ନାଁ ହେଉଛି କୁଡ଼ମୁଡ଼ି ବା ଦାନ୍ତିକିଲି ଯାହାକୁ କହନ୍ତି। ସେଇଟା ଆମେ ଚାଉଳ ଆଉ ବେସନରେ ନେଇକି ହିଁ ଆମେ ୟୁଜ୍ କରିକି କରିବା। ଦେଖନ୍ତୁ, ବହୁତ ସହଜ ତାର ରେସିପି ଆଉ ଆପଣଙ୍କ ପାଖରେ ତା ଇନଗ୍ରିଡ଼ିଏଣ୍ଟ ସବୁ ଆଭେଲେବୁଲ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୁଡ଼କି ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ଏକାଠି ରଖିନେଇଛି। ଦେଖନ୍ତୁ କ'ଣ କ'ଣ ରଖିଛି। ପ୍ରଥମେ ଦେଖନ୍ତୁ, ମୁଁ ଚାଉଳ ନେଇଯାଇଛି। ବର୍ତ୍ତମାନ ମୁଁ ଚାଉଳକୁ ବତୁରେଇ ନେଇଛି। ମୁଁ ୟାକୁ ଅଧଘଣ୍ଟେ ପୂର୍ବରୁ ବତୁରେଇ ନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ବତୁରେଇକି ୟାକୁ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ବର୍ତ୍ତମାନ ଏଥିରୁ ପାଣି ଛାଡ଼ି ଯାଇଛି। ନେକ୍ସଟ ୟାପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଯେତିକି ବି ଚାଉଳ ନେବେ, ତାର ଅଧା ଆପଣ ବେସନ ନେବେ। ମାନେ ମୁଁ 2 ଗିନା, ମାନେ ଗୁଣ୍ଡ ହେଇସାରିଲା ପରେ 2 ଗିନା ଚାଉଳ ଗୁଣ୍ଡ ନେବି, ତାପରେ ସେଥିରେ ଗୋଟେ ଗିନା ବେସନ ନେବି। ଆଉ କ'ଣ ନା ଜୁଆଣି ରହିଛି। ଦେଖନ୍ତୁ, ଜୁଆଣି ବହୁତ ବାସ୍ନା କରାଏ। ଆମର ମୁଡ଼କିରେ ପଡ଼ିଲେ ଜୁଆଣି ପଡ଼ିବା ଫଳରେ ମୁଡ଼କିଟି ବହୁତ ବଢ଼ିଆ ବାସ୍ନା ଆସିବ। ଲୁଣ, ତାପରେ ହଳଦୀ, ତାପରେ ନେଇଛି ଆମେ ଲଙ୍କାଗୁଣ୍ଡ ନେଇଛି। ଲଙ୍କାଗୁଣ୍ଡ ଆପଣମାନେ କାଶ୍ମୀରୀ ଲଙ୍କାଗୁଣ୍ଡ ନେବେନି, ରାଗ ଲଙ୍କାଗୁଣ୍ଡ ନେବେ। କାଶ୍ମୀରୀ ଲଙ୍କାଗୁଣ୍ଡ ନେଲେ ଆପଣଙ୍କର ବହୁତ କଲର୍ ହେଇଯିବ, ଯାହାଫଳରେ କି ଆପଣଙ୍କର ମୁଡ଼କି ହେଇନଥିବ କିନ୍ତୁ ରେଡ଼୍ ରେଡ଼୍ ଦେଖାଯିବ, ସିଝି ନଥିବ, ରେଡ଼୍ ରେଡ଼୍ ଦେଖାଯିବ। ତେଣୁ ଆପଣ ରାଗ ଲଙ୍କାଗୁଣ୍ଡ ନେବେ। ତାପରେ ତେଲ ନେଇଛି, ଆଉ ନେଇଯିବେ ହିଙ୍ଗ। ଦେଖନ୍ତୁ, ହିଙ୍ଗ ପକାଇବା ଦ୍ୱାରା ଆମର ମୁଡ଼କି ଆହୁରି ଟେଷ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏତିକି ହିଁ ଇନଗ୍ରିଡ଼ିଏଣ୍ଟରେ ଆମର ବନିଯିବ ମୁଡ଼କି। ଦେଖନ୍ତୁ, ଆମର ବହୁତ ସୁନ୍ଦର ଆଉ କ୍ରିସ୍ପି ମୁଡ଼କି ବନିଯିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଉଳକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ନେକ୍ସଟ ତାପରେ ଚାଲନ୍ତୁ ୟାକୁ ଆମେ ଚଲେଇ ନେବା, ଯାହାଫଳରେ କି ଆମର ଖଦଡ଼ା ଅଂଶ ଗୁଡ଼ିକ ବାହାରିଯିବ। ୟାକୁ ଭଲ ଭାବରେ ଚଲେଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ଗିନା ଚାଉଳ ଗୁଣ୍ଡ ନେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଚଲେଇ ନେଇଛି। ଆଉ ଗୋଟିଏ ଗିନା ବେସନ। ଚାଲନ୍ତୁ, ବର୍ତ୍ତମାନ ୟାକୁ ମିକ୍ସ କରିନେବା। ୟାକୁ ଭଲ ଭାବରେ ମିକ୍ସ କରିବା ଦ୍ୱାରା ହିଁ ଆମର ଚାଉଳ ମୁଡ଼କିଟି ଭଲ ଭାବରେ କ୍ରିସ୍ପି ହେବ। 2 ଗିନା ଚାଉଳ ଗୁଣ୍ଡ, ଗୋଟେ ଗିନା ବେସନ, ସେଥିରେ ଜୁଆଣିକି ଆଡ଼୍ କରିନେବା। ଜୁଆଣି ଆମ ପେଟ ପାଇଁ ବି ବହୁତ ଭଲ ହୋଇଥାଏ। ଛଣାଛଣିରେ ଜୁଆଣି ଖାଇବା ଦ୍ୱାରା ପେଟରେ ହଜମ ବି ହୋଇଥାଏ। ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହଳଦୀ ଗୁଣ୍ଡ କଲର୍ ପାଇଁ, କାରଣ ଆମର ମୁଡ଼କିଟି ୟେଲୋ କଲର୍ ଦେଖାଯିବା ପାଇଁ ଆମେ ଦେଖନ୍ତୁ ହଳଦୀ ଦେଇଦେଉଛେ। ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ପକାଇବେ। ଆପଣ ଯଦି ରାଗ କମ୍ ଖାଇବା ପାଇଁ ଚାହୁଁଛନ୍ତି ତ କମ୍ ରାଗ ପକାଇବେ। ୟାକୁ ଚାଲନ୍ତୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବା। ବର୍ତ୍ତମାନ ଚାଲନ୍ତୁ ସେଥିରେ ହିଙ୍ଗ ଅଳ୍ପ ଆଡ଼୍ କରିନେବା। ହିଙ୍ଗ ଆମର ସ୍ୱାଦ ଅନୁସାରେ ପକାଇବେ। ଦେଖନ୍ତୁ, ମୁଁ ଅଧ ଚାମଚ ହିଙ୍ଗ ପକାଇଲି। ହିଙ୍ଗ ପକାଇବା ଦ୍ୱାରା ଆମର ବହୁତ ବଢ଼ିଆ ବାସ୍ନା ଆସିଥାଏ। ୟାକୁ ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଚାଲନ୍ତୁ ସେଥିରେ ତେଲ ଆଡ଼୍ କରିନେବା। ୟାକୁ ଦେଖନ୍ତୁ, ଭଲ ଭାବରେ ଏଇଭଳି ଭାବରେ ଦଳି ନେବେ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ଆପଣ କେମିତି ଜାଣିବେ ଏଥିରେ ଦଳା ଠିକ୍ସେ ପାଇଛି ବୋଲି? ଦେଖନ୍ତୁ, ଏଇଭଳି ଭାବରେ ମୁଠା କରିନେବେ, ଯାହାଫଳରେ ଦେଖନ୍ତୁ ଆମର ମୁଠା ହେଇଯାଉଛି। ବର୍ତ୍ତମାନ ଚାଲନ୍ତୁ ସେଥିରେ ଆମେ ଗରମ ପାଣିକୁ ଆଡ଼୍ କରିନେବା। ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣ ମୁଡ଼କି ବନାଉଛନ୍ତି, ସବୁବେଳେ ଗରମ ପାଣିର ହିଁ ୟୁଜ୍ କରିବେ। ଗରମ ପାଣି ଦେଲେ ହିଁ ଆମର ମୁଡ଼କି ସୁପର କ୍ରିସ୍ପି ହେବ। ତେଣୁ ଆପଣ ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ। ବର୍ତ୍ତମାନ ଚାଲନ୍ତୁ ସେଥିରେ ଗରମ ପାଣି ଆଡ଼୍ କରିନେବା। ପ୍ରଥମେ ଅଳ୍ପ କିଛି ପରିମାଣରେ ଗରମ ପାଣି ଦେଇକି ୟାକୁ ଆଡ଼୍ କରିନେବେ। ଦେଖନ୍ତୁ, ଗରମ ପାଣି ଦିଆହେଇଥିବାରୁ ହାତ ତାତି ଯାଉଛି, ତେଣୁ ଆପଣ ଚାମଚ ସାହାଯ୍ୟରେ ୟାକୁ ପ୍ରଥମେ ଗୋଳେଇ ନେବେ। ଦେଖନ୍ତୁ, ଏଭଳି ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେବେ। ଅଳ୍ପ ଅଳ୍ପ ପାଣି ନେଇକି ହିଁ ଆପଣ ଚକଟିବେ। ୟାର ବ୍ୟାଟରଟା ଯେମିତି ଆପଣଙ୍କର ଅଟା ଯେମିତି ଦଳୁଛନ୍ତି ସେତିକି ମୋଟା ରଖିବେନି, ତାଠୁ ଟିକେ ପତଳା ରଖିବେ, ଯାହାଫଳରେ କି ଆମର ଯେତେବେଳେ ଆମେ ମୁଡ଼କି ତିଆରି କରିବା, ଛାଞ୍ଚରେ ପକେଇଲା ସମୟରେ ଛାଞ୍ଚରେ ତାକୁ ଯେତେବେଳେ ଆପଣମାନେ ମୁଡ଼କି ତିଆରି ବନେଇବେ, ତ ସେତେବେଳେ ଯେମିତି ସେ ନ ଭାଙ୍ଗେ। ଯଦି ଆପଣଙ୍କର ଭାଙ୍ଗି ଯାଉଛି, ତ ଆପଣ ଆଉ ଟିକେ ପାଣି ଦେଇକି ତାକୁ ଦଳି ନେବେ। ତାକୁ ଏଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବେ। ଟିକେ ଥଣ୍ଡା ହେଇଗଲା ପରେ ଆପଣ ତାକୁ ହାତରେ ବର୍ତ୍ତମାନ ଦଳି ନେବେ। ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ଭଲ ଭାବରେ ହାତରେ ଦଳି ନେବା। ଦେଖନ୍ତୁ, ତାକୁ ଏଇଭଳି ଭାବରେ ଚକଟି ନେବେ। ଦେଖନ୍ତୁ, ବର୍ତ୍ତମାନ ୟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଆମ ହାତରେ ଆଉ ଲାଗୁନି। ଚାଲନ୍ତୁ ଲାଷ୍ଟରେ ଆମେ ସେଥିରେ ଅଳ୍ପ କିଛି ପରିମାଣରେ ତେଲ ଦେଇକି ତାକୁ ଆମେ ଚକଟି ନେବା। ଟିକେ ଜଷ୍ଟ ଉପରେ ତେଲ ଦେଇଦେବେ, ଯାହାଫଳରେ କି ଏହାର ଚିକଣ ଲାଗିବ ଆମକୁ। ଦେଖନ୍ତୁ, ଏଇଭଳି ଭାବରେ ଲାଷ୍ଟରେ ଆଉ ଦେଇକି ଆପଣ ଦଳି ନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏତିକି ହିଁ ମାନେ କନସିଷ୍ଟେନ୍ସିରେ ୟାକୁ ରଖିବେ, ୟାକୁ ଏତିକି ପାଣିଆ ରଖିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ ଦେଇକି ୟାକୁ ଭଲ ଭାବରେ ଚକଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ଏଥିରେ ଗୋଟିଏ ଘୋଡ଼ଣୀ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଚାଲନ୍ତୁ ସେତିକି ସମୟ ଭିତରେ ଆମେ ତେଲକୁ ଗରମ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏପଟେ ତେଲ ଗରମ ପାଇଁ ଛାଡ଼ି ଦେଇଛେ। ଚାଲନ୍ତୁ ସେଇ ସମୟରେ ଆମେ ଦେଖନ୍ତୁ ବର୍ତ୍ତମାନ ନେଇଯାଇଛେ ସେଓ ଛାଞ୍ଚ। ଦେଖନ୍ତୁ, ଏଇଭଳି ଭାବରେ ଛାଞ୍ଚ ଆପଣମାନଙ୍କ ଘରେ ଥିବ। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣ ଷ୍ଟିଲ୍ ଦୋକାନରୁ ଏଭଳି ଛାଞ୍ଚ କିଣିପାରିବେ। ଦେଖନ୍ତୁ, ଏଥିରେ ଆମର 3ଟା ଷ୍ଟାର୍ ଅଛି, କିନ୍ତୁ ଆମେ ଯେଉଁ ଛାଞ୍ଚରେ ମୁଡ଼କି ତିଆରି କରିବା ସେଥିରେ ଦେଖନ୍ତୁ 1 ଷ୍ଟାର୍। ମୁଁ ଦେଖନ୍ତୁ ବର୍ତ୍ତମାନ ୟାକୁ ଫିକ୍ସ କରିନେଇଛି। ଚାଲନ୍ତୁ ବର୍ତ୍ତମାନ ସେଥିରେ ତେଲ ମାରିଦେବା। ଆପଣ ରିଫାଇନ୍ ତେଲ ମାରିପାରିବେ, ନହେଲେ ଆପଣ ଘିଅକୁ ବି ଗରମ କରିକି ମାନେ ଘିଅକୁ ବି ତରଳେଇକି ନେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଏଥିରେ ତେଲ ମାରିନେବା। ଦେଖନ୍ତୁ, ଆମେ ବର୍ତ୍ତମାନ ରିଫାଇନ୍ ତେଲର ୟୁଜ୍ କରୁଛେ। ବର୍ତ୍ତମାନ ଦେଖନ୍ତୁ, ଆମେ ଭଲ ଭାବରେ ଲଗେଇ ନେଇଛୁ। ଏଇଟାରେ ବି ଏଭଳି ଭାବରେ ଲଗେଇ ନେବେ, ଯାହାଫଳରେ ଆମେ ଯେତେବେଳେ ଏଇ ମୋଲ୍ଡ ଗୁଡ଼ାକ ଭିତରେ ପୂରେଇକି ୟାକୁ ପ୍ରେସ୍ କରିବା, ତ ଏଥିରେ ଲାଗିବନି, ଏ ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, ଆମେ ନେଇଯାଇଛେ। ଏପଟେ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଆମେ ରଖିଥିବା ଚକଟାକୁ ଏଇଭଳି ଭାବରେ ଗୋଲ କରିନେବା। ନେକ୍ସଟ ଆମେ ୟା ଭିତରେ ଛାଞ୍ଚ ଭିତରେ ପୂରେଇ ନେବା। ଦେଖନ୍ତୁ, ପୁରା ଫୁଲ୍ ହେଲା ପର୍ଯ୍ୟନ୍ତ ଦେବେ। ଛାଞ୍ଚରେ ଯେତିକି ଧରଉଛି, ମାନେ 1 ଇଞ୍ଚ କାଢ଼ି ଦେଇଥିବେ, ଯାହାଫଳରେ କି ପ୍ରେସ୍ କଲେ ଯେମିତି ବାହାରକୁ ବାହାରି ନ ଆସେ। ଦେଖନ୍ତୁ, ଏଭଳି ଭାବରେ ଦେଇନେବେ। ଆମର ବର୍ତ୍ତମାନ ଫିକ୍ସ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରଥମେ ବାହାରେ ୟାକୁ ଗୋଲ ଗୋଲ କରିନେବା। ନେକ୍ସଟ ତାପରେ ଆମେ ୟାକୁ ତେଲରେ ଛାଡ଼ିବା। ଦେଖନ୍ତୁ, ୟାକୁ ଧରିକି ଏମିତି ଯେମିତି କରନ୍ତି ଛାଞ୍ଚରେ, ଦେଖନ୍ତୁ ଏଇଭଳି ଭାବରେ ପ୍ରେସ୍ କରିନେବେ। ଦେଖନ୍ତୁ, ୟାକୁ ତଳୁ ଭଲ ଭାବରେ ଛଡ଼େଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ମୁଡ଼କି ଆମର ତିଆରି ହେଇକି ରେଡ଼ି ହେଇଯାଇଛି। ଇଏ ଯେମିତି ନ ଫୁଲେ, ୟାର ବାହାରଟାକୁ ଟିକେ ମାଡ଼ିଦେବେ ଆଉ ଭିତରଟାକୁ ୟାକୁ ଏମିତି ଭାବରେ ମାଡ଼ି ନେବେ, ଯାହାଫଳରେ ଆମର ମୁଡ଼କିଟି ଆଉ ଫିଟିବନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ବହୁତ ମୁଡ଼କିକୁ ପକାଇ ନେବା। ଦେଖନ୍ତୁ, ପୁରା ଦୋକାନ ଷ୍ଟାଇଲର ଆମର ମୁଡ଼କି ବନିକି ରେଡ଼ି ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କିଣା ମୁଡ଼କି ଭଳି ଦେଖାଯାଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ମୁଡ଼କି ରେଡ଼ି ହୋଇଯାଇଛି। ଏପଟେ ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ଚାଲନ୍ତୁ ଆମେ ଏବେ ମୁଡ଼କିକୁ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ହାତରେ ଧରି ନେଇଛେ। ଚାଲନ୍ତୁ, ଦେଖନ୍ତୁ, ଆମର ତେଲ ବି ଠିକ୍ସେ ଗରମ ହେଇଯାଇଛି। ବେଶୀ ଗରମ ରଖିବେନି କି ବେଶୀ ଥଣ୍ଡା ରଖିବେନି। ଦେଖନ୍ତୁ, କେତେ ସୁନ୍ଦର ମୁଡ଼କି ବର୍ତ୍ତମାନ ତିଆରି ହେଇକି ରେଡ଼ି ହେଇଯିବ। ଆପଣ ବି ଘରେ ବନାନ୍ତୁ। ଏବେ ଦେଖନ୍ତୁ, ତାକୁ ଆମେ ଏପଟ ସେପଟ କରିନେବା, ନହେଲେ ଗୋଟେ ପାଖ ତାତିଯିବ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ମୁଡ଼କି ଆମର ତିଆରି ହେଇକି ରେଡ଼ି ହେଇଯାଇଛି। ସବୁବେଳେ ଲୋ ଫ୍ଲେମ୍, ବେଶୀ ହାଇରେ ଦେବେନି କି ବେଶୀ ଲୋରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ବର୍ତ୍ତମାନ ଦେଖନ୍ତୁ, ଆମର ମୁଡ଼କି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ୟାକୁ ଛାଣି ନେବା। ୟାକୁ ଦେଖନ୍ତୁ, ଏଇଭଳି ଭଲ ଭାବରେ ଛାଣି ନେବେ। ଏହାକୁ ଗୋଟେ ଜାଗା ଉପରେ ରଖିନେବେ, ଯାହାଫଳରେ କି ଏହାଠୁ ଏକ୍ସଟ୍ରା ତେଲ ବାହାରିଯିବ। ଚାଲନ୍ତୁ, ବର୍ତ୍ତମାନ ଆମର ନେକ୍ସଟ ବାହାରି ମୁଡ଼କି ପକାଇବା। ଦେଖନ୍ତୁ, ଆମେ ନେକ୍ସଟ ବାହାରି କୁଡ଼ମୁଡ଼ି ବି ପକାଇ ନେଇଛୁ। ଦେଖନ୍ତୁ, ଏପଟେ ଆମ କୁଡ଼ମୁଡ଼ି ତିଆରି ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ କ୍ରିସ୍ପି ବି ହେଇଛି। ଖାଇଲେ ହିଁ ଜଣାପଡ଼ିବ ଟେଷ୍ଟ କେମିତି ଲାଗୁଛି। ବହୁତ କ୍ରିସ୍ପି ହେଇଛି। ଆପଣମାନେ ବି ନିହାତି ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।